ବ୍ୟାପିଲାଣି ପୁଣି ଏକ ଭାଇରସ୍, ହୋଇଯାଆନ୍ତୁ ସତର୍କ। ପୁଣି ବ୍ୟାପିଲାଣି ଭାଇରସ୍, ଧୀରେ ଧୀରେ କାୟା ମେଲାଇଲାଣି ଚାନ୍ଦିପୁରା ଭାଇରସ୍। ବିଶେଷ କରି ଗୁଜୁରାଟରେ ଏହାର ପ୍ରଭାବ ଦେଖାଗଲାଣି। ଗୁଜୁରାଟରେ ବୃଦ୍ଧି ପାଇଛି ଚାନ୍ଦିପୁରା ଭାଇରସ୍, ଯେଉଁଠାରେ 184 ସନ୍ଦିଗ୍ଧ ମାମଲାରୁ 35ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 22 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। 11ଟି ନମୁନାର ପରୀକ୍ଷା ଫଳାଫଳ ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛି। ପଜିଟିଭ୍ ପରୀକ୍ଷା ହୋଇଥିବା 7 ଜଣ ଶିଶୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସିଭିଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯେତେବେଳେ 6 ଜଣ ରୋଗୀ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଓଡ଼ିଶାରୁ ବର୍ତ୍ତମାନ କୌଣସି ନୂଆ ବଡ଼ ଆଉଟବ୍ରେକ୍ କିମ୍ବା ଭୟଜନକ ମାମଲା ସରକାରୀ ଭାବେ ରିପୋର୍ଟ ହୋଇନାହିଁ। ଭାଇରସ୍ ପ୍ରସାରକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଦଳଗୁଡ଼ିକ ନଜରକୁ ତୀବ୍ର କରିଛନ୍ତି ଏବଂ ବଡ଼ ଧରଣର କୀଟନାଶକ ସିଞ୍ଚନ ଆରମ୍ଭ କରିଛନ୍ତି, ବିଶେଷ କରି ପଶୁପାଳନ ଅଞ୍ଚଳରେ, ଯେଉଁଠାରେ ଭାଇରସର ମୁଖ୍ୟ ବାହକ ବାଲି ମାଛି ସାଧାରଣତଃ ଦେଖାଯାଏ। ବାସିନ୍ଦାମାନଙ୍କୁ ଝାଟିମାଟି ଘର ଏବଂ କାନ୍ଥରେ ଥିବା ଫାଟକୁ ସିଲ୍ କରିବାକୁ ପରାମର୍ଶ ଦିଆଯାଇଛି, ଯାହା କୀଟପତଙ୍ଗ ପ୍ରଜନନ ସ୍ଥାନ ଭାବରେ କାର୍ଯ୍ୟ କରିପାରିବ। ଚାନ୍ଦିପୁରା ଏନସେଫାଲାଇଟିସ୍ ଏକ ବିରଳ ଭାଇରାଲ ରୋଗ, ଯାହା ମୁଖ୍ୟତଃ ବାଲିଆ ମାଛି ମାଧ୍ୟମରେ ବ୍ୟାପିଥାଏ ଏବଂ ମସ୍ତିଷ୍କର ପ୍ରଦାହ ସୃଷ୍ଟି କରେ। ଏହା ମୁଖ୍ୟତଃ ପିଲାମାନଙ୍କୁ ପ୍ରଭାବିତ କରେ ଏବଂ ସମୟ ମଧ୍ୟରେ ଚିକିତ୍ସା ନ କଲେ ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହାର ଲକ୍ଷଣ ହେଉଛି ହଠାତ୍ ଅଧିକ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଏବଂ ମସ୍ତିଷ୍କରେ ପ୍ରଦାହ ଯୋଗୁଁ ଅଚେତ ହୋଇଯିବା ବା ଝଟକା ଆସିବା। ଏହାର କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଔଷଧ କିମ୍ବା ଟୀକା ନାହିଁ, ତେଣୁ ସମୟୋଚିତ ଡାକ୍ତରୀ ଯତ୍ନ ଏବଂ ସଚେତନତା ହିଁ ଜରୁରୀ। Bureau report, OTV digital.